ନୂତନ ବର୍ଷକୁ ସ୍ୱାଗତ କରି ଆସିକା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମକର୍ତ୍ତା ଓ କର୍ମୀଙ୍କୁ ନେଇ କବିସୂର୍ଯ୍ୟନଗରଠାରେ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକଙ୍କ ପୌରୋହିତ୍ୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ କବିସୂର୍ଯ୍ୟନଗର ବ୍ଲକ ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନଙ୍କ ସଭାପତିତ୍ୱ କରିଥିବା ବେଳେ ବିଜେଡି ଗଞ୍ଜାମ ଜୋନ୍ ସଭାପତି ଯୁବନେତା ନଚିକେତା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗର ବ୍ଲକର 12ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, କର୍ମୀ, ପୂର୍ବତନ ପ୍ରତିନିଧିଙ୍କ ସମେତ ଆସିକା ବ୍ଲକର ଦିଲ୍ଲୀପ ପାଣିଗ୍ରାହୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ସମେତ ବହୁ ପ୍ରତିନିଧି ଯୋଗଦେଇ ନୂଆ ବର୍ଷରେ ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେଇ ନୂଆ ଆଶା ନେଇ କାର୍ଯ୍ୟକ୍ରମ ସ୍ଥିର କରିବାକୁ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ସାହୁ, ରଜନୀକାନ୍ତ ମଣ୍ଡଳ, ଟୁକୁନା ବିଷୋୟୀ, ସତ୍ୟବାନ ସାହୁ, ବୀରେନ୍ଦ୍ର ଖଟେଇ, ମଙ୍ଗୁଳୁ ସାହୁ, ରଞ୍ଜିତ ସ୍ୱାଇଁ, ବିଜୟ କହଁରଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍।